ସରପଞ୍ଚ ସ୍ୱାମୀଙ୍କ ହାତରେ ଚାବି, ଫାଇଲ ନ ଖୋଲି ହେଉଛି କାମ, ପଚାରିବାରୁ ଦାଦାଗିରି। ଯାଞ୍ଚ ବେଳେ ବ୍ଲକର ଏଇଇଙ୍କୁ ଦୁର୍ବ୍ୟବହାର, ଜାତିଆଣ ଆକ୍ଷେପ ସହ ଧମକ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତର ପ୍ରକ୍ସି ସରପଞ୍ଚ ରବି ବେହେରାଙ୍କ ନାଁରେ ହୋଇଛି ଏମିତି ଅଭିଯୋଗ। ଏଠାରେ ସରପଞ୍ଚ ଭାବେ ଅଛନ୍ତି ମାଧୁରୀ ବେହେରା। ପଞ୍ଚାୟତ ଅଫିସ ନିର୍ମାଣ ହୋଇଥିଲେ ବି ଦୀର୍ଘ 4 ବର୍ଷ ହେଲା ସରପଞ୍ଚଙ୍କ ଘରେ ଚାଲୁଛି ସବୁ କାମ। ତୁରେକେଲାର ଗାଁ ସାଥୀ ବା ମାଧୁରୀଙ୍କ ସ୍ୱାମୀ ରବି ବେହେରାଙ୍କ ହାତରେ ରହିଛି ପଞ୍ଚାୟତ କାର୍ଯ୍ୟାଳୟ। ଆଉ ଫାଇଲ ନ ଖୋଲି ହେଉଛି ମନରେଗା କାମ। ଅନ୍ୟପଟେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାମ କରୁଛି ବୋଲି ରବି ବେହେରା କହୁଥିବା ବେଳେ ମୋ ସ୍ୱାମୀ ମୋ ଅର୍ଡରରେ କାମ କରୁଛନ୍ତି ବୋଲି ସରପଞ୍ଚ ମାଧୁରୀ ବେହେରା କହିଛନ୍ତି।
ପ୍ରକ୍ସି ସରପଞ୍ଚ ହିସାବରେ ନେଇ, ତୁରେକେଲା ସରପଞ୍ଚ ମାଧୁରୀ ବେହେରାଙ୍କର ଗୋଟେ ସହଯୋଗୀ ହିସାବରେ ମୁଇଁ କାମ କରୁଛେ। ମୁଇଁ ତାଙ୍କର, ସେ ସରପଞ୍ଚ ଆଉ ମୁଇଁ ତାଙ୍କର ଗୋଟେ ଜଷ୍ଟ ଜଣେ ମହିଳା, ଯେକୌଣସି ଜଣଙ୍କର ସାହାଯ୍ୟ ନେବା। ମୁଇଁ ସ୍ୱାମୀ ବି ଯଦି କୌଣସି ପଦରେ ଥିଲା, ମୋର ସ୍ତ୍ରୀ କୌଣସି କାମରେ ସାହାଯ୍ୟ କରିଥାଏ, ସେ ତାଙ୍କର ଜାଗାରେ ସେ, ମୁଇଁ ତାଙ୍କର କୌଣସି ନା ସାଇନ୍ ଦେଉଛେ, ତାଙ୍କେ ଜଷ୍ଟ ସହଯୋଗ କରବାଟା ମୋର ଧର୍ମ।
ମୁଇଁ ବି ମୋର୍ ସ୍ୱାମୀ ଯେହେତୁ ଆଜ୍ଞା ନେଇ ଦେଖବେ କେଁ? ମୋର୍ ସ୍ୱାମୀ ହେ ସବୁ, ମୋର୍ ସବୁ ସେ ଆଜ୍ଞା କରବେ ନା। ମୁଇଁ ବି କରସି, ମୁଇଁ ବି ସବୁ କରସି ଯେ ମୋର୍ ଅର୍ଡ଼ର ନେ ମୋର୍ ସ୍ୱାମୀ କରସନ୍।
ରିପୋର୍ଟ ଅନୁସାରେ ପଞ୍ଚାୟତ କାମରେ ମୋଟ 10 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ କାମ ହୋଇଛି, କିନ୍ତୁ କୌଣସି କାମର ଫାଇଲ ଖୋଲା ହୋଇନି। କାମର ମାନ ଯାଞ୍ଚ ପାଇଁ ପଞ୍ଚାୟତକୁ ବ୍ଲକ କର୍ମଚାରୀ ଏବଂ ଏଇଇ ଦେବକୁମାର ପ୍ରଧାନ ଯାଇଥିଲେ। ରବି ବେହେରା ଏଇଇଙ୍କୁ ବିଲ୍ କରିବା ପାଇଁ ବାଧ୍ୟ କରିଥିଲେ। କାମକୁ ନେଇ ସେ ପ୍ରଶ୍ନ କରିବାରୁ ରବି ବେହେରା ଦାଦାଗିରି କରିବା ସହ ଧମକ ଦେଇଥିବା ଦେବ ପ୍ରଧାନ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରି ଏସବୁ ମିଛ ବୋଲି କହିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ଟିମ୍ ପୁରା ଯାଇଥିଲା, ଏ ଭିଡ଼ିଓ ଜେଇ ଆଉ ମୁଁ ଯାଇଥିଲୁ, ସେଇଟା ସାଇଟ୍କୁ ଯାଇଥିଲୁ। ସେଇଠି ଦେଖିଲୁ ଯେ କାମ ଟିକେ ଟିକେ କରେକ୍ସନ୍ ଦରକାର। ସେଇଟା ଆମେ ତାକୁ କହିଲୁ କି ଟିକେ କରେକ୍ସନ୍ କରିଦେ, ତାପରେ ଆମେ ଯାଇକରି ବିଲ୍ କରିବୁ। ତାର ବୋର୍ଡ଼ ବି ନଥିଲା କେଉଁ ଜାଗାରେ, ସେ ବୋର୍ଡ଼ କରିବା ପାଇଁ ବି କହିଥିଲୁ। ତାପରେ ଆମେ କହିଛୁ କି ତୁମେ ସେଇଟା କରେକ୍ସନ୍ କର, ତାପରେ ଆମେ ଯାଇକରି ବିଲ୍ ସାଇନ୍ କରିବୁ। ସେ ସେଇଟା କହିଲା କି ନାଇଁ, ଆଜି ହିଁ ଦରକାର ତାଙ୍କୁ, ଆଜି ହିଁ ବିଲ୍ ସାଇନ୍ କରନ୍ତୁ। ସେଇଟା ଆମେ ପ୍ରୋଟେଷ୍ଟ କଲୁ। ଲାଷ୍ଟରେ ସେ ସଡନ୍ ହାଇପର ହେଇଗଲା। ସେ ମୋମେଣ୍ଟରେ ସେ ଚପଲ ଉଠେଇକି ମୋତେ ଧମକ ଚମକ ଦେଲା, ମାରିବା ପାଇଁ ଇଏ କଲା।
କିଏ?
ସେ ଯେ ଯାହା ନାଁରେ ଏଫଆଇଆର୍ କରାହେଇଛି।
ଏ ନା ତାର ନାଁ?
ଏ ରବୀନ୍ଦ୍ରନାଥ ବେହେରା।
ଜାତିଆଣ ନିର୍ଦ୍ଦିଷ୍ଟ ବିଲକୁଲ ନିହାତି ଭାବରେ ଭୁଲ ଆପଣଙ୍କର। ବୋଧେ ମୁଇଁ ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲି ଆମର ଏଇ ସାହେବଙ୍କର, ସେନେ ବି ଜାତିଆଣର କଥା ନାଇଁ କହବାର୍। ଆମର ଜଷ୍ଟ ବିଲ୍ରେ ଟିକେ ଡିଲେ ଘଟବାର ଯୋଗୁଁ ଜଷ୍ଟ ଟିକେ କଥାବାର୍ତ୍ତା ବଚସା ଯେନ୍ତା ହେଲା ନା, ଜାତିଆଣ ଆକ୍ଷେପ ମୁଇଁ କରିଛେଁ ନା କୌଣସି ତାଙ୍କେ କୌଣସି ଗୋଟେ ଏମିତି ଥ୍ରେଟନିଂ କଥା କହିଛେଁ।
ହେଟା ଫସାବାର୍ ଲାଗି ହେନ୍ତା କରିଛନ୍।
କିଏ ଏଇଟା କାହାକେ ମାନେ ଫସଉଛନ୍?
ମୋର୍ ସ୍ୱାମୀକେ ଏ ଡବଲ ଆଜ୍ଞା।
ବୋଲେ ହେନ୍ତା କେନ୍ତି ମାନେ ନି ହେଇ?
ହେନ୍ତା କିଛି ବି ନେଇ ହେବା କି ମର୍ଡ଼ର ଦେବା ଲାଗି ବି ନେଇ କହବାର୍ କି ଜାତିଆଣ ବି କିଛି ବି ନେଇ କହବାର୍, ହେଟା ଫଲ୍ସ ଏଟା କରୁଛନ୍।
ଗୋଟିଏ ପଟେ ବଙ୍ଗୋମୁଣ୍ଡା ବ୍ଲକରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଏ ଦିଗରେ ପ୍ରଶାସନ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ବଙ୍ଗୋମୁଣ୍ଡା ବାସିନ୍ଦା। ସେପଟେ ଲିଖିତ ଅଭିଯୋଗ ଆସିନାହିଁ, ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ତାର ସାଙ୍ଗେ ମାନେ କାମ ନେଇ କରି କରି ଫଲ୍ସ ବିଲ୍ କରବାର୍ ଲାଗି, ଯେନ୍ଟାକି ଇହାଦେ ବଙ୍ଗୋମୁଣ୍ଡା ପୁରା ଚର୍ଚ୍ଚିତ ଅଛେ, ଫଲ୍ସ ବିଲ୍ କରବାର୍ ଲାଗି ଗୋଟେ ଜେଇ ବି ଜେଲ୍ରେ ଅଛନ୍। ଆଉ ଇ ସବୁର୍ ଲାଗି ଇଏ AEE FIR ବି ଦେଇଛନ୍। ଆଶ୍ଚର୍ଯ୍ୟର କଥା, ପୁଲିସ ଆଟ୍ରୋସିଟି ଆକ୍ଟର ତାର ମାନେ ଆଟ୍ରୋସିଟି ଆକ୍ଟ ଲାଗଲା ପରେ ବି ଆଜକେ 8-10 ଦିନ ହେଇଗଲାନ, ପୁଲିସର କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରରେ ଅଛେ। ଜିଲ୍ଲାପାଳକୁ ଆମର ଅନୁରୋଧ ଅଛେ, ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ତାର ଉପରେ କରାଯାଉ ଆର୍ ତାକୁ ଆରେଷ୍ଟ କରାଯାଉ।
ନାଇଁ, ତାର ତ ସେମିତି କିଛି ଲିଖିତ ଅଭିଯୋଗ ମୋ ପାଖକୁ ଆସିନି କି ପ୍ରକ୍ସି ସରପଞ୍ଚ ଜଣେ ଚଳାଉଛନ୍ତି ବୋଲି। ସେଠି ଲିଖିତ ଅଭିଯୋଗ ଆସିଲେ ସେଟା ତଦନ୍ତ ହେବ।
ଫାଇଲ ନ ଖୋଲି କାମ, କାମର ବିଲ୍ ପାଇଁ ପ୍ରକ୍ସି ସରପଞ୍ଚର ଦାଦାଗିରି। ସ୍ତ୍ରୀ ସରପଞ୍ଚ, କ୍ଷମତାରେ ସ୍ୱାମୀ, ଘର ଭିତରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ସବୁ ଜାଣି ଅଜଣା ବିଭାଗ, ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ। କଣ୍ଟାବାଞ୍ଜି ତୁରେକେଲା ଗାଁନୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।